ଆମର ଏଠି ଗାଁ ଠାକୁରାଣୀ ପୂଜା ହେଉଛନ୍ତି। ଆଉ ମୁଁ ପୂଜା କରିବାକୁ ଆସିଛି, ଏଠି ପୂଜା କରୁଛି। ଗାଁ ଠାକୁରାଣୀ ଏଠି ପୂଜା କରୁଛି। ନନା ଆମର ପୂଜା କରୁଛନ୍ତି। ଆପଣମାନଙ୍କୁ ମାନିନୀ ପରି ଏକ୍ସପ୍ରେସରେ ସ୍ୱାଗତ। ଆଉ ମାନିନୀ ପରି ଏକ୍ସପ୍ରେସ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ଆଉ ଆଜି ଆମର କ'ଣ ହେଉଛି, ଘର କାମ ଚାଲିଛି, ସେଥିପାଇଁ ଆସିଛି ଏଠି ପୂଜା କରିବା। ଆଉ ପୂଜା ନନା ଏଠି କରୁଛନ୍ତି। ଆଉ ମୁଁ ପୂଜା ଏଠି କରିକି ଘରେ ଯିବି। ଆମର ଆଜି ଗ୍ରେଡ଼ ବିନ୍ ପଡ଼ିବାର ଅଛି, ସେଥିପାଇଁ ଠାକୁରଙ୍କ ଗାଁ ଠାକୁରାଣୀକି ପୂଜା କଲୁ। ଆମ ଗାଁରେ ଠାକୁର। ଚାଲନ୍ତୁ ସାଙ୍ଗମାନେ, ଆଉ ନନା ପୂଜା କରୁଛନ୍ତି। ଆଉ କେମିତି କ'ଣ ହେବ ଆଉ ଆପଣ କେମିତି କ'ଣ ଦିନଟି କଟୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ କ'ଣ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ।
ଧୂପାନ୍ତେ ଆଚମନ ବନସ୍ପତି ରକ୍ତଂ ଦେବଂ ଧାରଂ ସୁମନହର ମୟା ନିବେଦଂ ଭକ୍ତି ଧୂପାୟଂ ଶଙ୍ଖ ଧୂପାୟଂ ପ୍ରତିକୃତାୟ ଧୂପଂ ସ୍ୱାହା। ଆରନ୍ତିକ ଗୃହାଣେନ୍ଦ୍ରଂ ଗ୍ରହରାଜଂ ନମସ୍ତେ। ପ୍ରଥମ ବର୍ଷେ ଦେବାୟ ନମଃ। ହରିହର ମହାଦେବୀ ମହାତ୍ମାନଂ ଯୋଗୀ ଯୋଗେଶ୍ୱରାୟ ନମଃ। ରୂପଂ ଦେହି ଜୟଂ ଦେହି ଭାଗ୍ୟଂ ଦେହି ମହେଶ୍ୱରା ସମସ୍ତ ଖଳାଂ ଦେହି ପରମେଶ୍ୱରା ମହେଶ୍ୱରାୟ ନମଃ। ସୂର୍ଯ୍ୟଦେବତାଭ୍ୟଂ ଚନ୍ଦ୍ରମା ଦେବାୟ ନମଃ। ଓଁ ନାରାୟଣୀ ନମସ୍ତୁତେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ଜଳଧାତୁଂ ତ୍ରିନେତ୍ରଂ ଚାରୁହାସିନଂ ସର୍ବଲକ୍ଷଣ ସମ୍ପନ୍ନଂ କର୍ତ୍ତଂ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧର ବାଳଂ ଶୂଳପାଣି ଉଦ୍ୟତି ଶୂଳଭୀଷଣଂ ମହିଷଂ ସିଂହବାହିନୀ।
ବୁଲି ଚାଲ ଠାକୁର।
ଓଁ ନମୋ ଭଗବତେ ଦେବାୟ ନମଃ। ଦା ଆଣିଛ ନା?
ଦା ନା।
ହଁ?
ନା।
ଦା ଆଣିନ?
ଦାଟା ନହେଲେ ଚାଲ ଆଣିକି
ହରେ ବନ୍ଦରିଖଂ ପ୍ରିୟଧୁ ହରେ ସତିପ୍ରଦସ ସନ୍ଥମଦಂ ବିଶ୍ୱଆଠମତି ବୈଷ୍ଣବ ସାପନ ସବିଷ୍ଣୁରସି ବୈଷ୍ଣବମସि ବୈଷ୍ଣମିତ କର୍ପୂରଗୌରಂ ଭୁଜେନ୍ଦ୍ରହାରಂ ହଁ ସଦା ବସନ୍तं କର୍ଣ୍ଣବିନ୍ଦ ସଂସାରସାରं ଭୁଜେନ୍ଦ୍ରହାରं ଚନ୍ଦ୍ରାୟ ନମଃ।
ଶଙ୍ଖ ମାରି ଏମିତି ନହେଲେ।
ଓଁ ଭୂର୍ଭୁବଃ ସ୍ୱାହା। ଧୂପାନ୍ତେ ଆଚମନଂ ସୁବୋଧାः। ଏଇଟା ଲଗେଇଦିଅ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଅନ୍ୟଂ ଚତୁର୍ଭୁଜଂ ଚୈବ ରସଶେଷସମନ୍ୱିତଂ ମୟା ହିଷ୍ଟାନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶନିଜାରି ପରିତାୟ ଗୋବିନ୍ଦାୟ ଗୋପୀଜନଂ ପ୍ରଭାୟ ନମଃ ସ୍ୱାହା। ଅପାନେ ସ୍ୱାହା, ଉଦାନେ ସ୍ୱାହା, ସମନେ ସ୍ୱାହା, ବ୍ୟାନୟ ସ୍ୱାହା, ବ୍ୟାନେନ୍ଦ୍ରାୟ ଜଳଧାରଂ ଦତଃ। ଓଁ ଭୂଂ ଭଂ ସା ତସ୍ମୈ ବିଦ୍ରବଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। ସେତିକି ଥାଉ। ସାଗ୍ରಂ ଶବ୍ଦସଂଜୟनं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନମିରାଜ ସଂଜ୍ଞାନଂ ଜୟ ଚକ୍ଷୁରିଦଂ येନ ତସ୍ମୈ ଶ୍ରୀ ପୁଷ୍ପାଞ୍ଜଳି ପୁଷ୍ପଂ ସ୍ୱାହା ସମର୍ପୟାମି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାକାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ବିଷ୍ଣୁମାର୍ଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକନାଥं ସପରିବାର ସହ ପୁଷ୍ପାଞ୍ଜଳି ପୁଷ୍ପं ସ୍ୱାହା ସମର୍ପୟାମି। ଚରଣ କମଳ ବିନୋଦିଆମା ଢାଳି ଦେଲି ତୁମ ଫୁଲ, ସଞ୍ଜ ସକାଳରେ ପାଖୁଡ଼ା ମେଲାଇ କରୁଛି ତୁମକୁ ଧ୍ୟାନ। ଟହଟ ବାସିନୀ ଜ୍ଞାନ ପରାୟଣୀ ଉମା, ଜୟ ଚିର ସୁନ୍ଦରୀ ଜୟ ଭୟଙ୍କର ଶିଖ ଶିରଦାୟିନୀ ଭୀମା, ଜଗତ ଜନନୀ ପାଳନହାରୀ କରି କରୁଛି ମୁହିଁ, ତବିନୁ ଅନ୍ୟର ଗତି ତ ନାହିଁ ତ କାଳଚକ୍ରାୟ କଳିଯୁଗାୟ। ପୁଷ୍ପାଞ୍ଜଳି ପୁଷ୍ପं ସ୍ୱାହା ସମର୍ପୟାମି। ସୂର୍ଯ୍ୟଙ୍କୁ ଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶ ଜଗତପତେ ଅନୁକମ୍ପାଇ ମା ଭକ୍ତି ଜଗତରାସେ ଜଳଧାରଂ ଦତାଃ।
ତିନିଥର।
ହଁ, ନେଇଯା।
ଲାଇନ ଆଜି ଦେବେନି।
ସେଠି ଭର୍ତ୍ତି କର ବେଶୀ ଡ୍ରମ୍ର। ଲାଇନ୍ ଆଇଲା ବେଳକୁ 10ଟା।
କାମ ଚାଲିଛି।
ସମସ୍ତେ ଯୋଉଠି ଭର୍ତ୍ତି କର। ସକାଳୁ ଲାଇନ୍ ନା କରିବ ମରୁଡ଼ି କଥା କାଟିଦେବେ କହିଛନ୍ତି।
ନାଇଁ।
ନା ନା, ଏଇ ଆଇଲେନି ତ ଆମ ଲାଇନ ଆସିଲେ ଖାଲି
ସେଇ କଥା। ଶିବଟା।
ତାପରେ ଧୂପ ବୁଲେଇବେ।
ଧୂପ ନେବା ସେଇଠି ପୂଜା ତ ତଳ ପୂଜା ଫୁଲ ସବୁ ଦେଇଦେ।
ତଳେ ପୁତୁ।
ପାଣି ନେବେ ତକଲିଫ ବହୁତ।
ଲାଇନ କାଇଁ ଏଠି ଲାଇନ କଥା ବୁଝ।
ଲାଇନ୍ ନା ବୁଝି ଯାଇନି, କହିଲା 10ଟା ସୁଦ୍ଧା ଦେଇଦେବୁ।
କହୁନ ଟିକେ ଆଗରୁ ଦେବେ ବୋଲିକି।
କାମ ଚାଲିଛି।
ଖୋଲିକି ଆଇଲୁଣୁ, ଖାଲି ପାଟି କରିକି ହଇରାଣ ହେଇଯିବ।
ଆଣ ଆଣ ଗୋବରା ଫୋବରା ଆଣ ପାଟି କରିବା।
ଆଉ ସେ ବା ଖୋଲିକି କେବୁଲ କରୁଛନ୍ତି, ତାର ଖୋଲିବେ, କେବୁଲ ସେଟିଂ କରିବେ, ଆଉ ସେ ତତେ କିଏ
ପାଣିରେ ଫୁଟେଇଦେନି ନା?
ପାଣି ଗୁଡ଼ା ଏଇଠି ଫଟେଇ ପାଣି
କେଇଠି ପକେଇବି ତ?
ମେସିନ୍ ଫେସିନ୍।
ଏଇ ମେସିନ୍
ସେଇ ଇଏ ହଁ, ସେଇଟା ପୁରେଇଦିଅ।
ଏଇଟା
ଦେଖି ହାତ ବାଜିବ ଉପରେ ଦେଖ।
ହଁ,
ଜୁଟ ମାର। ହଁ।
ଆଇନି ଆଇନ ସିନା ଦୂର ଇଏ ଏଇ ତାର ଦିଟା ଯୋଡ଼ିକି ଲାଇନ୍ ଫଟେଇ ଏଇଠୁ ଆସିକି ଘରକୁ ପଠେଇବନି।
ହଉ ଦେ। ଆଚ୍ଛା।
ପଡ଼ିଛି ଆଉ ଖାଇ।
ସେଠି ଥାଉ ନେଇଯା।
ଆଗ ଆଣିବ।
ହଁ, ବାସ୍ ସଇଲା ଯା।
ବାହାର କର, ଏଇଠୁ ଗଲେ ବି 5 ଫୁଟ ଜାଗା ଦରକାର।
ଏଇଠୁ ଗଲେ ସେଟା ଯାଇକି କୋଉଠି ଏଣ୍ଡିଙ୍ଗଟା ହବ?
ଏମିତି ଯୋଉ ଫେର ବୁଲିବ।
ଆଉ ବୁଲିଲା ମାନେ ତ ଏଇ ଘରଟା ମାଡ଼ ହେଇଯିବ।
ହେଇ ତ କଥା, ଯାହା ହେଲେ ବି 5 ଫୁଟ। ତମେ ନିଜେ ଦେଖୁନ, ଆମେ ଗୋଟେ ଖୁମ୍ବ ପୋତି ନେବି ଏଣୁ 5, ଏର 5 ନେଇକି ବୁଲିବ ଅଢ଼େଇ ଅଢ଼େଇ।
ଆଉ 5 ମାନେ ଏଟା ଅଛି 13 ଫୁଟ 2 ଇଞ୍ଚ।
5ଟା 5 ମାନେ 13 ଫୁଟ 8 ଫୁଟ ରହିବ, 8 ଫୁଟ 8 ଫୁଟ ରହିବ, 8 ଫୁଟ ନଉଛି ହବ।
8 8 ଫୁଟ, 8 ଫୁଟ, 8 ଫୁଟ ହଉ, 8 ଫୁଟ ହେଲେ ବି ଗୋଟେ ଘର ବାହାରି ପାରିବ।
ତାର ଏଇଠି ମାନେ ସେଠି ଠିଆ କରିଦ ଲୁହାର
ଆଜିରେ ପକେଇଦେବି।
ଲାଇନ କାହା ଘରେ ନାହିଁ।
ସବୁ ଫୁଲ ସବୁ
ଦି ଜଣ କହୁଛନ୍ତି, ଦି ଜଣ ଘରେ ନାହିଁ। କାହା ଘରେ ନେମି ନେମି?
ଯୋଉ ଆଜିରେ ଥବ।
ସବୁ ରଡ଼ ଟିକେ ମାରିଦିଅ।
ଯୋଉଠୁ ତାର ପାଇବ ସେଇଠୁ ପଳା।
ପଇସାଟା ଏପଟେ ତା ଦେହରେ କଏନ୍ ତା ଦେହରେ ପଶିବ।
ବିଜଲିଆ ଭାଉଟ ମାରିବା। ଲାଇନ୍ ତ କାଟି ଦେଇଛନ୍ତି, 10ଟା ବେଳକୁ ଦେବେ।
ହୁଁ।
କେବୁଲ କରୁଛନ୍ତି ପିଲା 10
ଆଉ ତାହେଲେ 10ଟାରୁ ଷ୍ଟାର୍ଟ ତମର ଏତେ କିଛି ନାହିଁ।
ନା ଏଇଖିଣା ଟିକେ ଷ୍ଟାର୍ଟ କରିଦେବ, ତାପରେ
କେତେବେଳେ ସରିଯିବ ରେ ଅନୁମାନିକ?
ଯଦି କ'ଣ କାମ କମ କିନ୍ତୁ କାମ ବେଶୀ ନା, ଏରିଆ କମ କାମ ବେଶୀ। ଖାଲି ପାର୍ଟିସନ।
ହୁଁ, ଖାଲି ପାର୍ଟିସନ୍। ହଁ, ପାର୍ଟିସନ୍ ଗୁଡ଼ା ରହିଲା ମାନେ ବେଶୀ।
ଏଇଠି କମ ପାର୍ଟିସନ ହେଲା, ହେଠି ଗୋଟେ ପାର୍ଟିସନ ହେଲା, ଏଠି ଗୋଟେ ହେଲା, ହେଠି ଗୋଟେ ହେଲା, ଦି ହାତରେ ଗୋଟେ ପାର୍ଟିସନ, ଦି ହାତରେ ଗୋଟେ ପାର୍ଟିସନ।
ହୁଁ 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 ହୁଁ
କାମ ବହୁତ ନା, ଏରିଆ କମ କାମ ବହୁତ।
ହୁଁ। ନାଇଁ, ସେଇଟାକୁ ଟିକେ ଇଏ କର, ଇଏଟା ବେଶ ଖୁବ୍ କମ୍ ଏରିଆରେ ସେ ପଳେଇବ 5 ଫୁଟ ନାଇଁ।
ଗାଧେଇନୁ ବୋଧେ?
ତାର ଗାଧେଇ ତା ଝିଅ ଦବ ପା, ସେ
ଆ ଦେହରେ ଧୂପ ଦେମି ନା କଣ?
ଧୂପ ତଳେ ପଡ଼ିଦିଅ ତା ଦେହରେ।
ହଁ, ସେ ଆଉଛି, ସେଇଥିପାଇଁ ଫୋନ୍ କଲି, ଆଇଲା।
ସେ ଆଉ ତ ତାର ଅଲଗା କଢା ନେଇକି ସେ ପୂଜା କରିବ ତାର।
ହଁ, ତାର।
ହଁ, ରହିଥିବ। ସେ ସିନ୍ଦୁରଟା ଦେନି ମତେ।
କାଇଁ ସିନ୍ଦୁର?
ସିନ୍ଦୁର ଟିକେ ପକା ସେଥିରେ।
ଏଇଟା ଟିକେ ଅଛି, ହଁ, ଦେଇ ପକେଇଛି।
ହଁ, ବାସ୍ ପକେଇଦିଅ। ଆଉ କଦଳୀ ଟିକେ ପକାଅ, ନଡ଼ିଆ ଫଟେଇକି ପାଣି ଦିଅ।
ଭାଇ, ତମକୁ ଖୋଜୁଥିଲେ ତ।
ହଁ, ମୁଁ ବୁଝିପାରିଲି।
ଏଇଟାରେ ପକେଇଦେମି।
ହଁ, ବାସ୍। ଆଉ ଚେଣା ଦବା ଦରକାର ନାହିଁ, ସବୁ ସେଇଠି ଯାଇଗଲା ବାସ୍।
ଆଉ ଏଠି ଦେମି। ଆଉ କଣ, ନଡ଼ିଆ ଫଟେଇଦେମି?
ହଁ, ନଡ଼ିଆ ଫଟେଇକି ପାଣି ଦବ ସେ ମସଲା ଦେହର ଦେଇକି, ତମର ସେ କଢ଼ାଟା ଉଠେଇକି ମୁଣ୍ଡରେ ମାରିକି ତମେ ଜୁହାର ହେଇକି ଢାଳିବ।
ପଇସା ଦିଅ।
କଏନଟା ପକା ତା ଦେହରେ।
ପଡ଼ିବ।
କଏନଟା ପକା, ହଁ ବାସ୍।
ଆଉ ଯୋଉ ଟଙ୍କାଟା ଆଣିଛି ଏଇଟା କଣ?
ଗୋଟେ ଟଙ୍କା ତ ହେଇଗଲା, ଆଉ ଛାଡ଼।
ନଡ଼ିଆଟା ଫଟେଇଦେବି?
ହୁଁ, ସେଇଠି ଫଟେଇବ, ରହ, ସେଠି ଫାଟିବନି। ଏଇଟା ଦେହରେ
ଫଟେଇକି ୟା ଦେହରୁ ସେଠି ପକେଇଦେବି।
ସେ ତା ଦେହରେ ପାଣି ଦବ, ସେ ମସଲା ଦେହରେ ସେଠି ପଡୁ ନ ପଡୁ, ସେ ମସଲା ଦେହରେ ପାଣି ଦେଇଦେଲେ ସେଇଟା ତ ଢଳାଯିବ ଆମର।
ଜରା ଏବେ ଢାଳି ଦିଅ ସେଇ କୋଣକୁ।
ତା ପୁଅ ଫଟୋ ଉଠେଇ। ତା ବାପା ଆସି ଛାଡ଼ିବ।
ଫଟୋ ଉଠେଇକି ବାପା।
ହଁ, ତା ବାପା ଅଛି, ପଠେଇଦବ। ମୋ ମା ଏର ପୂଜା କଲା, ଏର କାମ ହଉଛି, ସେଇଟା ଲାଗେ।
ଏଇଟା ଢାଳି ଦେବି ଏଠି।
ହଁ, ଉଠେଇକି ଢାଳ।
ଏଇଠି ଢାଳି।
ହଁ, ସେଇଠି ଢାଳ, ହଁ। ବାସ୍, ଏଇ ଟିକେ ଇଏ କରିଦେଉଛି, ତଳ ଜାମ୍ ହେଇଯିବ, ଶୁଖିକି କୁଟି ଟିକେ କୁଟିଦେଲା କେତେ।
ହେଲା ନା, ଆଉ କିଛି ନାହିଁ ତ?
ହଁ, ନା, ଇଏ ସେ ଅନୁକୂଳ ପଇସାଟା ଏଠୁ ତା ନେଇନେବ ନା।
ହେଇଗଲା କଥା କହିବା।
କେତେଟା ସେପଟେ ବାହାରିଲା?
ଇଏ ରତି ଖାଇବ କିଏ?
ଆଉ ଟଙ୍କାଟେ ନେଇଛ ନା ପଇସାଟା? ହଁ, ଏଇଟା ସବୁ ତମେ ଖାଇଦିଅ, ମୁଁ ଆଉ କଣ କରିବି? ଭୋଗ ହେଲାଣି।
ଆଉ ତ ମାରିବା ଆମେ। ଆଉ।